Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ NCERT ତରଫରୁ ଏଠି ନୂଆ ରିକ୍ରୁଟମେଣ୍ଟ ରହିଛି। ତ ଏଥିରେ ବୋଥ୍ ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ରହିଛି। ତ ଆପଣମାନେ ଦେଖୁଛନ୍ତି କି ଜୁନିୟର ପ୍ରୋଜେକ୍ଟ ଫେଲୋ, ତ ଏଇଟା ବାହାରିଛି, ଟିଚିଂ ପୋଷ୍ଟ ଭିତରେ ଏଇଟା ଯାଉଛି। ତ ତା ଭିତରେ କ'ଣ କ'ଣ ରହିଛି? ତ ଏଠି ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଯେଉଁମାନଙ୍କ ପାଖରେ ଅଛି, ତ କେତେ ଗୁଡ଼ିଏ ପୋଷ୍ଟ ବାହାରିଛି ଯେଉଁଥିରେ କି ଏନି ଡିସିପ୍ଲିନ୍, ଯେଉଁମାନେ ଯେଉଁଥିରେ ବି PG କରିଥିବେ ପକାଇ ପାରିବେ। ଆଉ ଗୋଟେ ଗୋଟେରେ ସ୍ପେସିଫିକ୍ ମାଗି ଦେଇଛି। ଯେମିତି ଦେଖନ୍ତୁ, ଫାର୍ଷ୍ଟଟା ମାଗିଛି ଯେଉଁଟା ରହିଛି ଜୁନିୟର ପ୍ରୋଜେକ୍ଟ ଫେଲୋ। ତ ଏଠି ଫାର୍ଷ୍ଟଟା ଯେଉଁ ରହିଛି ତାର କୋଡ଼୍ ବି ମଧ୍ୟ ରହିଛି, ନମ୍ବର ଅଫ୍ ପୋଷ୍ଟ ରହିଛି, ଆପଣମାନେ ଦେଖୁଛନ୍ତି। ତ ଏଥିରେ post graduate degree in any discipline ରହିଛି ଆଉ ନେଟ୍ ମଧ୍ୟ ଦରକାର ଇନ୍ ଏଜୁକେସନ୍। ତ ତା ସହିତ ବିଲୋ 40 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 40 ରହୁଛି। ତ ଏଠି ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଜୁନିୟର ପ୍ରୋଜେକ୍ଟ ଫେଲୋ। ଏଇଟା ସେମିତି ରହିଛି, ସବୁର ଅଲଗା ଅଲଗା ରହିଛି। ତ ତାର ଗୋଟେ କୋଡ଼୍ ରହିଛି, ପ୍ୟାକ୍ କୋଡ଼୍ ରହିଛି, ତ ସେଇ ହିସାବରେ ଆପଣଙ୍କୁ ପକାଇବାକୁ ପଡ଼ିବ। ତ ଏଠି କ'ଣ କ'ଣ ରହିଛି ଡିଟେଲ୍ସ ଆପଣମାନେ ଦେଖିନେବେ। ତ ସବୁର ରହିଛି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ପର୍ଟିକୁଲାର। ଏଠି ଦେଖନ୍ତୁ, ଗୋଟେ ରହିଛି ଫିଜିକ୍ସରେ କରିଥିବା ଦରକାର, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ ଇକ୍ୱିଭାଲେଣ୍ଟ ରହିଥିବା ଦରକାର। ତ ଏଇଭଳିଆ ରହିଛି ଟିଚିଂ ପୋଷ୍ଟ ଭିତରେ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଏଇ ସବୁ ହେଉଛି ରହିଛି ଟିଚିଂ ପୋଷ୍ଟ ଭିତରେ ରହିଛି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ରହିଥିବା ଦରକାର, ୱାର୍କିଂ ନଲେଜ ଅଫ୍ କମ୍ପ୍ୟୁଟର ରହିଥିବା ଦରକାର, ଆଉ ଆମର ପ୍ରଫିସିଏନ୍ସି ଇନ୍ ହିନ୍ଦୀ, ଇଂଲିଶ ଆଉ ଏସବୁ ରହିଥିବା ଦରକାର। ତ ଏସବୁ ଡିଟେଲ୍ସ ରହିଛି ଏଲିଜିବିଲିଟି ଭିତରେ। ତାପରେ ଦେଖନ୍ତୁ, ନନ୍ ଟିଚିଂ ଭିତରେ ରହିଛି ଏଠି ଲ୍ୟାବ୍ ଆସିଷ୍ଟାଣ୍ଟ, ଫିଜିକ୍ସ ଦୁଇଟା, କେମିଷ୍ଟ୍ରି ଗୋଟେ, ବାୟୋଲୋଜି ଗୋଟେ, ଜିଓଗ୍ରାଫି ଗୋଟେ, ଜୁଲୋଜି ଗୋଟେ। ତ ଏଠି ବ୍ୟାଚେଲର ଡିଗ୍ରୀ ହେଇଥିବା ଦରକାର, ଏକ୍ସପିରିଏନ୍ସ ଇନ୍ ହ୍ୟାଣ୍ଡେଲିଂ ଇନଷ୍ଟ୍ରୁମେଣ୍ଟସ୍। ତାପରେ ରହିଛି କମ୍ପ୍ୟୁଟର ଯେଉଁ ଆମର ନଲେଜ ରହିଥିବା ଦରକାର। ତ ଏଠି ଏଜ୍ ଲିମିଟ୍ ଦେଇଛି not exceeding 27 years। ତ ଏଠି ଯେଉଁ ଦେଖୁଛନ୍ତି ଆପଣମାନେ ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ରହିଛି, ତ ଏଥିରେ କୌଣସି ଏକ୍ଜାମ୍ ନାହିଁ। ତ ଏଇଟା ହେଉଛି RI ଭୋପାଳରେ ଯାଉଛି, ଅଣ୍ଡରରେ RI ଭୋପାଳର ହିଁ ରହିଛି ଏଇଟା। ତ NCERT ଅଣ୍ଡରରେ ଏଇଟା ଯାଉଛି। ତ ତେଣୁକରି ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ରହିଛନ୍ତି ତେବେ ପକେଇ ପାରିବେ। ଏଇଟା all India candidates can apply। ତ ଏଠି ମୋଡ୍ ଅଫ୍ ସିଲେକ୍ସନ୍ ମଧ୍ୟ ଆପଣମାନେ ଦେଖୁଛନ୍ତି ରହିଛି, ଇଣ୍ଟରଭ୍ୟୁ ବେସିସ୍ରେ ରହିବ। ଟିଚିଂ ଆଉ ନନ୍ ଟିଚିଂ ବୋଥ୍ ପାଇଁ ଇଣ୍ଟରଭ୍ୟୁ ବେସିସ୍ରେ ହିଁ ରହିବ। ତ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି, ଏଠି ଦେଖନ୍ତୁ ରହିଛି, 19ରୁ ଷ୍ଟାର୍ଟ ହେଇଯିବ, ଲାଷ୍ଟ ଡେଟ୍ ରହିଛି 28/9 ପର୍ଯ୍ୟନ୍ତ ଆପଣମାନେ ପକେଇ ପାରିବେ, ଯେଉଁଟାକି ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ତ ତାର ଅଫିସିଆଲ ୱେବସାଇଟ୍ ମଧ୍ୟ ଏଠି ରହିଛି, ribhopal.ac. Sorry, nic.in ଏଠି ରହିଛି। ତ ଏଇ ୱେବସାଇଟ୍ରେ ଯାଇକି ଆପଣମାନେ ଡିଟେଲ୍ଡ ଇନଫର୍ମେସନକୁ ଚେକ୍ କରିପାରିବେ। ତ ଇଏ ହିଁ ରହିଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ରହିଥିବ। ତ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.